Bounce.
ବନ୍ଧୁଗଣ, ଉକୁଣି ଏକ ସାଧାରଣ ସମସ୍ୟା। ହେଲେ ଏହି ସମସ୍ୟା ଯେତେବେଳେ ଆପଣଙ୍କ କେଶରେ ଦେଖାଦେଇଥାଏ, ତେବେ ଆପଣଙ୍କୁ ବହୁତ ଖରାପ ଲାଗିଥାଏ ଏବଂ ଅନ୍ୟମାନଙ୍କ ଆଗରେ ଆପଣମାନଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ଉକୁଣି ହେଲେ ଆପଣଙ୍କ ହାତ ସବୁବେଳେ କେଶରେ ଥାଏ, କାରଣ ଏହା ଯୋଗୁଁ ଆପଣଙ୍କ କେଶ ଅଧିକ କୁଣ୍ଡେଇ ହୋଇଥାଏ। ସାଧାରଣତଃ ଆପଣଙ୍କ କେଶ ମଇଳା ହେଲେ, ଓଦା ରହିଲେ ଅବା କେଶରେ ଅଧିକ ମାତ୍ରାରେ ଝାଳ ବୋହିଲେ ଆପଣଙ୍କ କେଶରେ ଉକୁଣି ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଆପଣଙ୍କ କେଶ ସବୁବେଳେ ପରିଷ୍କାର ରଖିବା ଉଚିତ। ଯଦି କେତେବେଳେ ଆପଣଙ୍କ କେଶରେ ଉକୁଣି ସମସ୍ୟା ଦେଖାଦିଏ, ସେଥିପାଇଁ ରୁପି ସମସ୍ୟା ମଧ୍ୟ ଦେଖାଦେଇଥାଏ। କେଶକୁ ବାରମ୍ବାର କୁଣ୍ଡାଇବା ହେତୁ କେଶ ମଧ୍ୟ ଝଡ଼ିବାକୁ ଲାଗିଥାଏ। ଏଥିପାଇଁ ଆମେ ବଜାରରୁ ମିଳୁଥିବା କେମିକାଲ ଯୁକ୍ତ ପ୍ରଡ଼କ୍ଟର ବ୍ୟବହାର କରିଥାଉ, ଯାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ନୁହଁ, କାରଣ ଏହି କେମିକାଲ ଯୁକ୍ତ ପ୍ରଡ଼କ୍ଟ ବହୁତ ଅଧିକ ବିଷାକ୍ତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ କେଶ ଅଧିକ ମାତ୍ରାରେ ଝଡ଼ିଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ଏମିତି ପ୍ରାକୃତିକ ଘରୋଇ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ କେଶରୁ ଉକୁଣି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ ଓ ସମସ୍ତ ବୟସର ଲୋକ ଏହାର ବ୍ୟବହାର କରିପାରିବେ ଏବଂ ଏଥିରେ କୌଣସି କ୍ଷତି ମଧ୍ୟ ପହଞ୍ଚି ନଥାଏ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତୁଳସୀ ପତ୍ରର ରସ। ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଥାଏ। ଏଥିରେ ଥାଇମଲ ତତ୍ତ୍ୱ ମିଳିଥାଏ, ଯାହା ଆମ କେଶ ପାଇଁ ବହୁତ ଲାଭଦାୟକ ଅଟେ। ଏହି ପ୍ରୟୋଗ ପାଇଁ ଆପଣ 10ରୁ 15ଟି ତୁଳସୀ ପତ୍ରର ରସ ବାହାର କରନ୍ତୁ। ଏଥିପାଇଁ ଆପଣଙ୍କୁ ଯେଉଁ ଦ୍ୱିତୀୟ ସାମଗ୍ରୀଟି ଆବଶ୍ୟକ, ତାହା ହେଲା ଲେମ୍ବୁ ରସ। ଲେମ୍ବୁ ରସରେ ଭିଟାମିନ୍ ବି, ସି ଏବଂ ଫସ୍ଫରସ୍ ଭରି ରହିଥାଏ, ଯାହାଦ୍ୱାରା ଆପଣଙ୍କ ରୁପି ସମସ୍ୟା ଶେଷ ହୋଇଥାଏ, କେଶ ମଜବୁତ ହୋଇଥାଏ ଏବଂ ଲେମ୍ବୁ ରସରୁ ବହୁତ ସାରା ଫାଇଦା ଆମ କେଶକୁ ମିଳିଥାଏ। ପ୍ରଥମେ ଆପଣ ଏକ ପାତ୍ରରେ 10ରୁ 15ଟି ତୁଳସୀ ପତ୍ରର ରସ ନିଅନ୍ତୁ। ସେଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ରାତିରେ ଶୋଇବା ପୂର୍ବରୁ ନିଜ କେଶ ମୂଳରେ ଭଲ ଭାବେ ଲଗାଇ ଶୋଇପଡ଼ନ୍ତୁ। ସକାଳୁ ଉଠି ଉଷୁମ ପାଣି ସହାୟତାରେ ନିଜ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏଥିପାଇଁ ଆପଣ କୌଣସି ଆୟୁର୍ବେଦିକ ଶ୍ୟାମ୍ପୁର ବ୍ୟବହାର କରିପାରିବେ। ଏହି ପ୍ରୟୋଗ ଆପଣ ସପ୍ତାହରେ ଦୁଇଥର ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଆପଣଙ୍କ ଉକୁଣି ଓ ରୁପି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହାକୁ କେଶରେ ଥରେ ଲଗାନ୍ତୁ, ଜୀବନସାରା ଉକୁଣି ସମସ୍ୟା ରହିବ ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।